ଭାଇମାନେ, ଆଜି ଆମର ଚାଲିଛି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ସାକ୍ସ ଗ୍ରାଉଣ୍ଡରେ।
New batsman name.
Second innings ଭାଇ ଷ୍ଟାର୍ଟ ହେଇଯାଇଛି ପୁରା ସେକେଣ୍ଡ ଇନିଂସ।
ଏ ମ୍ୟାଚ୍ ରନରେ ବର୍ତ୍ତମାନ ଦଳଗତ ସ୍କୋର ପହଞ୍ଚିଛି। ଟିମ୍ ଆଣିବା ପାଇଁ ପ୍ରୟାସ କରିସାରିଛି।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ and welcome back to my channel for another new video. ତ ଭାଇମାନେ, ଆଜିର ବ୍ଲଗ୍ଟି କିଛି ଟିକେ ଅଲଗା ହେବ ଭାଇମାନେ। ଆଜି ଆମେ ଯିବୁ, ଆଜି ଆମର ଫାଇନାଲ୍ ମ୍ୟାଚ୍ ଅଛି ଆମର ସାକ୍ସ ଗ୍ରାଉଣ୍ଡରେ। ତ ଆଜି ହେଉଛି ଫାଇନାଲ୍ ମ୍ୟାଚ୍ ଅଛି। ଆଜିର ମ୍ୟାଚ୍ରେ ଶହୀଦନଗର ଭର୍ସେସ୍ ବଜରଙ୍ଗ ଟିମ୍ ଖେଳିବ। ତ ଆଜିର ମ୍ୟାଚ୍ଟା ବହୁତ ଭଲ ହେବ, କାରଣ ଆଜି ଫାଇନାଲ୍ ମ୍ୟାଚ୍। ତ ଚାଲନ୍ତୁ ଯିବା, ଦେଖିବା ଆଜି ଶହୀଦନଗର ଜିତୁଛି ନା ବଜରଙ୍ଗ ଜିତୁଛି। ଆଜି ବଢ଼ିଆ ମ୍ୟାଚ୍ଟା ହେବ, କାରଣ ସେମିଫାଇନାଲରେ ଦୁଇଟା ଯାକ ଟିମ୍ ବହୁତ ଭଲ କରିଥିଲେ। ତ ସେଇ ବ୍ଲଗ୍ଟା ମୁଁ କରିନଥିଲି, ତ ଭାବିଲି ଫାଇନାଲ୍ ମ୍ୟାଚ୍ଟା କେବଳ କରିବା ବ୍ଲଗ୍ଟା। ତ ଚାଲନ୍ତୁ ଦେଖିବା ଆଜିର ମ୍ୟାଚ୍ରେ କିଏ ଜିତୁଛି ଆଉ ବଜରଙ୍ଗ ନା ଶହୀଦନଗର। ଭାଇମାନେ, ଆଜି ଆମର ଚାଲିଛି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ସାକ୍ସ ଗ୍ରାଉଣ୍ଡରେ ଶହୀଦନଗର ଭର୍ସେସ୍ ବଜରଙ୍ଗ। ଦେଖନ୍ତୁ କେତେ ଲୋକ, କେତେ କ୍ରାଉଡ଼ ଆମର ସାକ୍ସ ଗ୍ରାଉଣ୍ଡରେ।
ବର୍ତ୍ତମାନ ସ୍ଥିତିରେ 76 ରନରେ ଦଳଗତ ସ୍କୋର ପହଞ୍ଚି ସାରିଛି। କମ ସେ କମ 250 ରନର ଆବଶ୍ୟକତା ଅଛି 20 ଓଭର ବିଶିଷ୍ଟ ମ୍ୟାଚରେ।
ମୁଁ ଆସିଲି ଫାଷ୍ଟ ପୁରା ଆସିକି ଆସିଲି, ସେ ଗାଡ଼ି ଆଣିକି ଥୋଇଲି। ମୁଁ କହିଲି ଭଲ ଜାଗାରେ ବସି ପଡ଼ିବି, ଆଉ କିଏ ବସି ପାରିବନି। ଚାରିଟା ମାଇଲା ଆସିକି ଥୋଇଥିଲେ, ସେ ଗାଡ଼ି ସେଠୁ ଗାଡ଼ିକି ଆଡ଼ିକି ନେଇ ଆଇଲେ ଗାଡ଼ି। ମାରେ।
ତ ସୁନ୍ଦର ସଟ୍, ଲଙ୍ଗନରେ ଫିଲ୍ଡର ମୌଜୁଦ, ଜଗନଙ୍କ ନିକଟରେ ବଲ୍। ଏକ ରନ୍, ଏକ ରନ୍ ସହାୟତାରେ ଟିମ୍ ସ୍କୋର ପହଞ୍ଚିଛି 78 ରନରେ। ଆସ୍ତେ ଆସ୍ତେ ନିଜ ଦଳଗତ ସ୍କୋରକୁ ବୃଦ୍ଧି କରାଉଛନ୍ତି ବ୍ୟାଟ୍ସମ୍ୟାନ ପିଣ୍ଟଲ। ଗୋଟିଏ ଉପଯୋଗୀ ଆବଶ୍ୟକତା ଅଛି ଫାଇନାଲ ମ୍ୟାଚରେ, ଗୋଟିଏ ଲମ୍ବା ପାରିର ଆବଶ୍ୟକତା ଅଛି ଏ ମ୍ୟାଚରେ।
କେତେ ଓଭର ସରିଛି ଚିକୁଲୁ?
ଭାଗିଦାରୀ, ଛୋଟ ଛୋଟ ଭାଗିଦାରୀ ହିଁ ଗୋଟେ ବିଶାଳ
ଆବେ ଇଏ ରେଡି ପକଉଛି କଣ? ନଣ୍ଡା ହେଇଛି ନା କଣ ବେ?
ରେଡି ନୁହେଁ।
ଆଉ
ରେଡି ଆଉ ଗୋଟେ
ଲୋ ଫୁଲ ଟେକ୍ ବଲ୍, ବଲ୍ ଚାଲି ଆସୁଛି ଲଙ୍ଗନ ଅଞ୍ଚଳକୁ, ଫିଲ୍ଡର ମୌଜୁଦ, କାଲା ବଲ୍, ଏକ ରନ୍ ସହାୟତାରେ ଟିମ୍ ସ୍କୋର ପହଞ୍ଚିଛି ବର୍ତ୍ତମାନ ସ୍ଥିତିରେ 79।
କାଲା ରାଜା। ଆମର ଲାଇଭ୍ କରାଉଛି, ଲାଇଭ୍।
ପୁଣି ଥରେ ଜୋରଦାର ମାରିବାକୁ ପ୍ରୟାସ, ଏକ ଏକ ରନ୍ ନେବାରେ କୌଣସି ହେଳା କରୁନାହାନ୍ତି। ପଡ଼ିଆର ଚତୁଃପାର୍ଶ୍ୱକୁ ରନ୍ ସଂଗ୍ରହ କରିବାର ଦକ୍ଷତା ରହିଛି ତାଙ୍କ ନିକଟରେ। ପ୍ରଥମ ବଲରେ ସାମ୍ନା କରିବେ ବିକିଙ୍କର।
ରାଜୀବ ଅଲି କିଏ ଏବେ?
ପ୍ରଥମ
ବ୍ୟାଟିଂ କରୁଛି।
ସମ୍ମାନ ଜଣାଇଛନ୍ତି। ତେବେ ଗୋଟିଏ ଲମ୍ବା ପୁଣି ଥରେ ସୁନ୍ଦର ସଟ୍, ବଲ୍ ଚାଲି ଆସିଛି ମିଡ ୱିକେଟ ଅଞ୍ଚଳକୁ, ସୁନ୍ଦର 14 ରନ୍। କୁମାର ଜେନା ବୁଟୁ ପରବର୍ତ୍ତୀ ଓଭର ନେଇ ହାଲକା ହାତରେ ଖେଳି ନେଇଛନ୍ତି ରାଜୀବ।
ସେକେଣ୍ଡ ଇନିଂସ ଭାଇ ଷ୍ଟାର୍ଟ ହେଇଯାଇଛି ପୁରା ସେକେଣ୍ଡ ଇନିଂସ।
ଏ ମ୍ୟାଚ୍ ପୁଣି ଥରେ ଜୋରଦାର ମାରିବାକୁ ପ୍ରୟାସ, ଫିଲ୍ଡର ଅବଶ୍ୟ ମୌଜୁଦ। ଫିଲ୍ଡିଂ ସେଟଅପ୍ ସୁନ୍ଦର ରହିଛି ଏ ମ୍ୟାଚରେ। ଅଂଶୁଙ୍କ ଦ୍ୱାରା ସୁନ୍ଦର ଫିଲ୍ଡିଂ। ଟିମ୍ର ସ୍କୋର ବର୍ତ୍ତମାନ 41 ରନରେ ପହଞ୍ଚି ସାରିଛି। ପୁଣି ଥରେ ଲଙ୍ଗନ ଅଞ୍ଚଳକୁ ବଲ୍ ଚାଲି ଆସୁଛି, ଫିଲ୍ଡର ଅବଶ୍ୟ ବଲ୍ ପଛରେ, କିନ୍ତୁ ବଲ୍ ସୀମାରେଖାର ବାହାରକୁ ଚାଲି ଯାଇଛି। ପୁଣି ଗୋଟିଏ ଚୌକା। ତେବେ କାଲା ରାଜା, हम काले हैं तो क्या हुआ, दिल वाले हैं। ସମସ୍ତଙ୍କ ହୃଦୟ ଚୋରି କରୁଥିବା ବ୍ଲାକ୍ ବ୍ୟୁଟି କାଲା ରାଜାଙ୍କ ପୁଣି ଥରେ ଗୋଟିଏ ସୁନ୍ଦର ସଟ୍, ଫିଲ୍ଡର କିନ୍ତୁ ମହଜୁଦ। ରାଜିକ ଅଲିଙ୍କ ନିକଟରେ ବଲ୍, ସୁନ୍ଦର ବଲ୍। 66 ରନରେ ବର୍ତ୍ତମାନ ଦଳଗତ ସ୍କୋର ପହଞ୍ଚିଛି। ପରବର୍ତ୍ତୀ ବଲ୍ ନେଇ ସୁଶାନ୍ତ ବେହେରା, ସାମ୍ନାରେ ଚୁଇ ଚମତ୍କାର କାଳିଆ। ପୁଣି ଥରେ ସୁନ୍ଦର ଭାବେ ଖେଳିବାର ପ୍ରୟାସ, ହୀରା ରହିଛନ୍ତି ଫିଲ୍ଡର। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ନିର୍ଣ୍ଣାୟକ ନେଉଥିବା ମ୍ୟାଚ୍।
ବଜ୍ର ହାତ ବଜ୍ର ୱିକେଟ।
ଚୁଇ ଚମତ୍କାରିଆଙ୍କ ବିଶାଳ କାୟ ଛକା।
ବାବୁ ଗୋଟେ
ନିଜ ଟିମ୍ ପାଇଁ 6 ରନ୍ ଯୋଡ଼ିଛନ୍ତି। ବ୍ୟକ୍ତିଗତ ଭାବେ ପ୍ରଥମ ଛକା ଲଗାଇଛନ୍ତି ଚୁଇ ଚମତ୍କାର କାଳିଆ। ଦଳଗତ ସ୍କୋର ପହଞ୍ଚି ସାରିଛି 73।
ଚୁଇଁ କାଳିଆ ମେସନ।
ଦୃଷ୍ଟିରୁ କ୍ରିକେଟର ନିୟମ ଅନୁସାରେ ପଡ଼ିଆ ମଧ୍ୟରେ ବଜରଙ୍ଗ ଟିମ୍ ସମ୍ପୂର୍ଣ୍ଣ ରୂପରେ ଏ ମ୍ୟାଚରେ କବ୍ଜା କରିସାରିଛି। ଟ୍ରଫି ଯୋଉ ରହିଛି ତାକୁ ନିଜ ଟିମ୍ ଆଡ଼କୁ ଆଣିବା ପାଇଁ ପ୍ରୟାସ କରିସାରିଛି ଟିମ୍ ଶହୀଦ ନଗର।
ଏଇଠି ମାଇଲା ବେଳକୁ ଦେଖେ। ଆଉ 7।
ବଲ୍ ଅବଶ୍ୟ ଏକ ରନ୍ ଆସିଛି, ବିଜୟ ପାଇଁ ପୁଣି ଗୋଟିଏ ରନ୍ ଯୋଡ଼ି ନେଇଛନ୍ତି ବ୍ୟାଟ୍ସମ୍ୟାନ।
ଏଇ ବଲ ଅଛି, ଗଲା ନା। ରିଙ୍କୁ
ମାତ୍ର 6 ରନ୍ର ଆବଶ୍ୟକତା,
ସବୁ ତାକୁ ଦୌଡ଼ିବେ।
ଆଉ ମାତ୍ର 6 ରନ୍ର ଆବଶ୍ୟକତା ଅଛି ମ୍ୟାଚକୁ ଜିତିବାକୁ ହେଲେ, ଟୁର୍ଣ୍ଣାମେଣ୍ଟର ଚମ୍ପିଆନର ମୁକୁଟ ପିନ୍ଧିବା ପାଇଁ।
ଜିତିଗଲେ ସେ ଜାଣିଲେ, ସେ ଜାଣିଦେଲେ ଜିତିଗଲେ, ଆଉ କଣ।
ତେବେ ୱିକେଟ କିପର ତ୍ରୁଟି କରିଛନ୍ତି, ଆହୁରି ନିକଟତର କରାଇଛନ୍ତି ବିପକ୍ଷ ଟିମକୁ ମ୍ୟାଚରେ ବିଜୟ ଲାଭ କରିବା ପାଇଁ।
ଏଇଠି ଦୌଡୁଛି ସାଇଡ କିରେ। ଆଉ ସାଇଡ ନା, କେତେ ଦୌଡୁଛି ସାଇଡ
ସୁଯୋଗକୁ ହାତ ଛଡା କରିବା ସହିତ ବିପକ୍ଷ ଟିମକୁ ସୁଯୋଗ ଦେଉଛନ୍ତି ଜଲ୍ଦି ପରିସମାପ୍ତି କରିବା ପାଇଁ ଫାଇନାଲ ମ୍ୟାଚକୁ। ବିଜୟର ନିକଟତର ବର୍ତ୍ତମାନ ଟିମ୍ ଶହୀଦ ନଗର, ଆଉ ମାତ୍ର 2 ରନ୍ର ଆବଶ୍ୟକତା।
ମାରିଦେ ଗୋଟେ।
ତେବେ ଇତି ସହିତ ଉତ୍କଣ୍ଠାପୂର୍ଣ୍ଣ ବିଜୟ ହାସଲ କରିଛି, ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ଟିମ୍ ଶହୀଦ ନଗର। ନଗଦ 55,555 ଟଙ୍କାର ପୁରସ୍କାର ରାଶି ସହିତ ମଞ୍ଚ ସମ୍ମୁଖରେ ଶୋଭା ପାଉଥିବା ଆକର୍ଷଣୀୟ ଟ୍ରଫିକୁ ହାତେଇ ନେଇଛି ଟିମ୍ ଶହୀଦ ନଗର। ଏ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ ରହିଥିଲା ଟୁର୍ଣ୍ଣାମେଣ୍ଟରେ ଟିମ୍ ଶହୀଦ ନଗରର। ବର୍ତ୍ତମାନ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି ଟିମ୍। ଗୋଟେ ଦକ୍ଷ ଟିମ୍ ଚମ୍ପିଆନ ଆଖ୍ୟା ଅର୍ଜନ କରିଛି। ପରାଜିତ ହେବା ସହିତ ସମସ୍ତଙ୍କ ହୃଦୟ ଜିଣିଥିଲା ବଜରଙ୍ଗ ଟିମ୍। ଏ ଟୁର୍ଣ୍ଣାମେଣ୍ଟରେ ଅନେକ ଖେଳାଳିଙ୍କୁ ସୁଯୋଗ ଦେଇଥିଲା ବଜରଙ୍ଗ ଟିମ୍ ନିଜ ଦକ୍ଷତାକୁ।